ବାତ୍ୟା ମିଗଜୁମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଗଲା ବଡ଼ ବଡ଼ ଗାଡ଼ି। ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଛି ଅନେକ ଗଛ। ଚେନ୍ନାଇ ବିମାନ ବନ୍ଦରର ରନୱେରେ ପଶିଲା ପାଣି। ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍ ପ୍ରଭାବରେ ରାଜ୍ୟର 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଫସଲ ଅମଳରେ ଲାଗିଛନ୍ତି ଚାଷୀ। ରାତି ଅଧରେ ବି ଚାଲିଛି ଧାନ କଟା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଫସଲ ଅମଳର ଦୃଶ୍ୟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ସଂସଦରେ ଶାସକ ଦଳ ନେତା ଉତ୍ସାହିତ। ମୋଦି ମୋଦି ନାରାରେ କମ୍ପିଲା ଗୃହ। ସେପଟେ ନିର୍ବାଚନ ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପଡ଼ିବ କି ଚାରି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବ? ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ବିଜେପି ଓ କଂଗ୍ରେସ ନଜର ରଖିଥିବା ସୂଚନା। ବିଜେପି ସହ ଭିତିରିଆ ସମ୍ପର୍କ ପାଇଁ ବିଆରଏସ୍ କ୍ଷମତାଚ୍ୟୁତ ହୋଇଛି କହିଲେ ପିସିସି ସଭାପତି। ଅଭିଯୋଗ ନ ଶୁଣିବାରୁ ନିଆରା ପ୍ରତିବାଦ। ବିଡିଓଙ୍କ ଆଗରେ ଆଣ୍ଠେଇଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ୱାର୍ଡ ମେମ୍ବର। ବିକାଶମୂଳକ କାର୍ଯ୍ୟରେ ଡକାଯାଉନଥିବା ନେଇ କଲେ ଅଭିଯୋଗ। ରାଜଧାନୀରେ ମାତିଛନ୍ତି ରୟାଲ ଚୋର। 3 ବାଇକ୍ ଲୁଟେରାଙ୍କୁ ଧରିଲା ଖଣ୍ଡଗିରି ପୋଲିସ। ଲୁଟେରାଙ୍କଠାରୁ ଜବତ ହେଲା 23ଟି ବାଇକ୍। ପାର୍କିଂରେ ଥିବା ବୁଲେଟକୁ କରୁଥିଲେ ଟାର୍ଗେଟ। ଚୋରା ଗାଡ଼ି ବିକି ହେଉଥିଲେ ମାଲାମାଲ। ଦିନଟିଏ ବଢ଼ିଲା ବାଲିଯାତ୍ରା। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 2 ଦିନ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ CMC mayor. Royal Enfield Bullet ପଛରେ ଲୁଟେରା। ଯେଉଁଠି ରୟାଲ ବୁଲେଟ୍ ଗାଡ଼ି ଦେଖୁଛନ୍ତି, ତାକୁ ଚୋରି କରୁଛନ୍ତି। ରାଜଧାନୀରେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି। କେବଳ ବୁଲେଟ୍ ନୁହଁ, ଅନ୍ୟ କମ୍ପାନୀର ଦାମୀ ଗାଡ଼ିଗୁଡ଼ିକୁ ମଧ୍ୟ ଚୋରି କରିଥିବା ଜଣାପଡ଼ିଛି, ଯାହାକୁ ପୋଲିସ ଜବତ କରିଛି। ସାଧାରଣତଃ ରାତି ଅଧରେ ଘର ବାହାରେ ଛିଡ଼ା ହୋଇଥିବା ଗାଡ଼ିକୁ କିମ୍ବା ସୁନସାନ ରାସ୍ତାରେ ଥିବା ଗାଡ଼ିକୁ ଛିଡ଼ା ହୋଇଥିଲେ ତାକୁ ଟାର୍ଗେଟ କରନ୍ତି ଏହି ଲୁଟେରା ଗ୍ୟାଙ୍ଗ। ତେବେ ହ୍ୟାଣ୍ଡେଲ ଲକ୍ ଭାଙ୍ଗିବା ପରେ ଗାଡ଼ିକୁ ନେଇ ଚମ୍ପଟ ମାରନ୍ତି। ପରେ ଏସବୁ ଗାଡ଼ିକୁ ବିକ୍ରି କରି ମାଲାମାଲ ହୁଅନ୍ତି। ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ତେବେ ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛି, ସେମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରୟାଲ ଏନଫିଲ୍ଡ ବୁଲେଟ୍ ପଛରେ ଲୁଟେରା। ଯେଉଁଠି ରୟାଲ ବୁଲେଟ୍ ଗାଡ଼ି ଦେଖୁଛନ୍ତି, ତାକୁ ଚୋରି କରୁଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ତେବେ ରାଜଧାନୀର ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। କେବଳ ବୁଲେଟ୍ ନୁହଁ, ଅନ୍ୟ କମ୍ପାନୀର ଦାମୀ ବାଇକ୍କୁ ମଧ୍ୟ ଏମାନେ ଚୋରି କରିଥିବା ଜଣାପଡ଼ିଛି। ଆଉ ପୋଲିସ ଏସବୁକୁ ଜବତ ମଧ୍ୟ କରିଛି। ରାତି ଅଧରେ ଘର ବାହାରେ ଛିଡ଼ା ହୋଇଥିବା ଗାଡ଼ିକୁ କିମ୍ବା ସୁନସାନ ରାସ୍ତାରେ ଗାଡ଼ି ଛିଡ଼ା ହୋଇଥିଲେ ତାକୁ ଏହି ଲୁଟେରା ଗ୍ୟାଙ୍ଗ ଟାର୍ଗେଟ କରନ୍ତି। ହ୍ୟାଣ୍ଡେଲ ଲକ୍ ଭାଙ୍ଗିବା ପରେ ଗାଡ଼ିକୁ ନେଇ ଚମ୍ପଟ ମାରନ୍ତି ଲୁଟେରା। ପରେ ସବୁ ଗାଡ଼ିକୁ ବିକ୍ରି କରି ମାଲାମାଲ ହୁଅନ୍ତି। ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ତେବେ ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛି, ସେମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ଥିବା ନେଇ ସୂଚନା ରହିଛି। ରୟାଲ ଏନଫିଲ୍ଡ ବୁଲେଟ୍ ପଛରେ ଲୁଟେରା। ଯେଉଁଠି ରୟାଲ ଏନଫିଲ୍ଡ ବୁଲେଟ୍ ଗାଡ଼ି ଦେଖୁଛନ୍ତି, ତାକୁ ଚୋରି କରୁଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ତେବେ ରାଜଧାନୀର ଏହି ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। କେବଳ ବୁଲେଟ୍ ନୁହଁ, ଅନ୍ୟ କମ୍ପାନୀର ମଧ୍ୟ ଦାମୀ ଗାଡ଼ିକୁ ଏମାନେ ଚୋରି କରନ୍ତି। ଆଉ ସେହି ଚୋରି ବାଇକ୍କୁ ବିକ୍ରି କରି ମାଲାମାଲ ହୋଇଥାନ୍ତି।
ଘର ବାହାରେ ଛିଡ଼ା ହୋଇଥିବା ଗାଡ଼ି କିମ୍ବା ରାସ୍ତାରେ ସୁନସାନ ରାସ୍ତାରେ ଥିବା ଗାଡ଼ିକୁ ଏମାନେ ମୁଖ୍ୟତଃ ଟାର୍ଗେଟ କରିଥାନ୍ତି। ଏବଂ ଏହାରି ଭିତରେ ଯେଉଁ ସୂଚନା ସାମ୍ନାକୁ ଆସିଛି, ପାଖାପାଖି 23ଟି ବାଇକ୍ ଲୁଟେରାଙ୍କ ଠାରୁ ପୋଲିସ ଜବତ କରିଛି।
6-7 ଦିନ ତଳେ ଆମେ ସେମିତି ଗୋଟେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲୁ। 4 ନଭେମ୍ବରରେ ସିଜୁଆ ଅଞ୍ଚଳରେ ଗୋଟେ ଇଣ୍ଟରେଷ୍ଟିଂ ଚୋରି ହେଇଥିଲା। ଜଣେ ବ୍ୟକ୍ତିଙ୍କର ବୁଲେଟ୍ ମୋଟରସାଇକେଲ ଓ ୟାମାହା ମୋଟରସାଇକେଲଟେ ତାଙ୍କ ଘର ଆଗରୁ ଚୋରି ହେଇଥିଲା। ଆମେ ତା ସାଙ୍ଗେ ଦେଖିଲୁ ଯେ ଭୁବନେଶ୍ୱରରେ ହଠାତ୍ ବୁଲେଟ୍ ମୋଟରସାଇକେଲକୁ ଟାର୍ଗେଟ କରି ଚୋରମାନେ ମାତିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ଖଣ୍ଡଗିରି ଥାନାର ନେତୃତ୍ୱରେ ଏ ତଦନ୍ତକୁ ଆମେ ଜାରି ରଖିଥିଲୁ। ଆଉ ଶେଷରେ ଆମେ ଏଇ ଯେଉଁ ଚୋରି କରୁଥିବା ଯେଉଁ 3 ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ। ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଏଇ ଯେଉଁ 23ଟି ଗାଡ଼ି ଭିତରୁ ସବୁଠୁ ଖୁସିର କଥା ହେଲା 14ଟି ହେଲା ବୁଲେଟ୍ ମୋଟରସାଇକେଲ। ଆପଣ ଜାଣନ୍ତି, ଟୁ ହ୍ୱିଲର ଯେଉଁ ସେଗମେଣ୍ଟରେ ବୁଲେଟ୍ ଗୋଟେ ପ୍ରିଫର୍ଡ ଗାଡ଼ି, ଲୋକମାନେ ବୁଲେଟ୍ ମୋଟରସାଇକେଲ ଚଢ଼ିବାକୁ ବହୁତ ଖୁସି ପାଇଥାନ୍ତି। ତେଣୁ ଗୋଟେ ବୁଲେଟଟେ ଚୋରି ହେଲେ ଗୋଟେ ଲୋକର ଯେଉଁଭଳିଆ ମାନସିକ ଅବସ୍ଥା, ଏସବୁକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ। ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ, ଯେଉଁଥିରୁ 14ଟି ହେଲା ବୁଲେଟ୍, 4ଟା ହେଲା ୟାମାହା R15, Bajaj Pulsar 3ଟା, ହିରୋ ଗ୍ଲାମର ଗୋଟେ ଆଉ ସୁଜୁକି ଜିକ୍ସର ଇଏ ଗୋଟେ ଗାଡ଼ି। ଏଇଥିରେ ଆମେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ପ୍ରଶାନ୍ତ କୁମାର ଭୋଇ, ଯାହାଙ୍କ ଘର ହେଲା ରଣପୁର ଅଞ୍ଚଳ ନୟାଗଡ଼ର, ସୁନୀଲ କୁମାର ମଲ୍ଲ, ଏଗେନ୍ ତାଙ୍କ ଘର ହେଲା ସେଇ ରଣପୁର ଅଞ୍ଚଳର ମାରିଆ ଗାଁ, ଆଉ ହରପ୍ରସାଦ ଦାସ ଆଲିଆସ୍ ରାଜା, ଯିଏ ହେଲେ ଜଙ୍କିଆ ଖୋର୍ଦ୍ଧାର। ଏମାନେ ଆସି, ଯେହେତୁ ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ ଯେଉଁ ଯାନବାହନର ସଂଖ୍ୟା ବହୁତ ଅଧିକ ଆଉ ଅନେକ ଜାଗାରେ ଆମେ ଦେଖିଥାଉ ଲୋକ ପାର୍କିଂ କରି, ଯେମିତି ଆମର ଯେଉଁ ପ୍ରିଭିୟସ୍ ର୍ୟାକେଟ୍ ଆମେ ଧରିଥିଲୁ, ସେ ର୍ୟାକେଟ୍ ଟାର୍ଗେଟ୍ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯେଉଁ ବୁଲେଟ୍ରେ ଆମେ ଦେଖିଲୁ, ସେମାନେ ଘରେ ଯେଉଁ ବୁଲେଟ୍ ପାର୍କ ହେଉଛି, ଯେଉଁଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ୍ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଆମର ଏଇ ଯେଉଁ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ, କାହିଁକିନା ମୁଁ ଆଗରୁ ବି କହିଛି, ଚୋରା ମୋଟରସାଇକେଲ କ୍ରାଇମ୍ର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ୍ ବି ଦେଖିବେ, କ୍ରିମିନାଲ ଯେଉଁ କରନ୍ତି, ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ କେମିତି ଏହି ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି। ବଡ଼ କଥା ହେଉଛି ଯେ ଯେଉଁ 23ଟି ବାଇକ୍ ଜବତ ହୋଇଥିବା କଥା କୁହାଯାଉଛି, ତା ଭିତରୁ ପାଖାପାଖି 13ଟି ବାଇକ୍ ରୟାଲ ଏନଫିଲ୍ଡ ବୁଲେଟ୍ ରହିଛି, ଯେଉଁ ଗାଡ଼ିକୁ ମୁଖ୍ୟତଃ ଏହି ଲୁଟେରା ଗ୍ୟାଙ୍ଗ ଟାର୍ଗେଟ କରୁଥିଲେ। ବହୁ ମାତ୍ରାରେ ଏମାନେ ନିଜ ରାକେଟ୍ ଚଳାଇଥିଲେ। ଲଗାତାର ଭାବରେ ରାଜଧାନୀରୁ ଯେତେବେଳେ ବୁଲେଟ୍ ଆଉ ଏଇ ଦାମୀ ବାଇକ୍ ଗୁଡ଼ିକ ଚୋରି ହେବାରେ ଲାଗିଲା, ପୋଲିସ ପାଖରେ ମାମଲା ରୁଜୁ କରାଗଲା, ସେତେବେଳେ ଏହାର ତଦନ୍ତକୁ ମଧ୍ୟ ବ୍ୟାପକ କରିଥିଲା ପୋଲିସ। ଆଉ ପରବର୍ତ୍ତୀ ସମୟରେ ଇଏ ଲୁଟେରା ଗ୍ୟାଙ୍ଗକୁ କାବୁ କରିବାକୁ ସକ୍ଷମ ହୋଇଛନ୍ତି। ତେବେ 3 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ଥିବା ସ୍ପଷ୍ଟ ହୋଇଛି। ସେହିପରି 2 ଜଣଙ୍କ ଘର ରଣପୁର ଅଞ୍ଚଳରେ ହୋଇଥିବା ବେଳେ ଜଣଙ୍କର ଜଙ୍କିଆ ବୋଲି ସ୍ପଷ୍ଟ ହୋଇଛି। ବାତ୍ୟା ମିଗଜୁମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପଶିଗଲାଣି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଚାଲୁଛି। ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି। ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଛି। ଆମ୍ବୁଲାନ୍ସ ଯିବାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ବଡ଼ ବଡ଼ ଗାଡ଼ି ସହିତ କାର, ଅଟୋ ବୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଚେନ୍ନାଇ ଏୟାରପୋର୍ଟର ରନୱେରେ ମଧ୍ୟ ବର୍ଷା ପାଣି ଚାଲିଛି। ବର୍ଷା ସହିତ ପବନ ହେଉଛି। ଫଳରେ ରାସ୍ତାରେ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରୁ ଗଛକୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ ହୋଇଛି। ବାତ୍ୟା ପ୍ରଭାବରେ ବର୍ଷା ହେଉଥିବାରୁ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ଷା ପାଣିରେ ବୁଡ଼ି ଯାଇଛି ଗାଡ଼ି। ବଡ଼ ବଡ଼ ଟ୍ରକ୍, ହାଇୱା ପାଣିରେ ବୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି।
ରାସ୍ତାଘାଟରେ ପାଣି ଚାଲିବା ଫଳରେ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଛ ଭାଙ୍ଗି ପଡ଼ିବା ହେତୁ ରାସ୍ତା ମଧ୍ୟ ବନ୍ଦ ହୋଇଥିଲା। ଗଛଗୁଡ଼ିକୁ କାଟି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଏମିତିକି ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମିଗଜୋମ୍ ଏହା ଅଧିକ ଘନୀଭୂତ ହେବା ସହିତ ଭୀଷଣ ବାତ୍ୟାର ରୂପ ନେଇଛି। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ଆସନ୍ତାକାଲି ପୂର୍ବାହ୍ନରେ ଏହା ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ଅଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଆଉ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ସରକାର ଯତ୍ନବାନ ଅଛନ୍ତି। ରାଜ୍ୟର ଚାଷୀ ଯେଉଁଭଳି ଏହାଦ୍ୱାରା ପ୍ରଭାବିତ ନ ହେବେ ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭାଗୀୟ ସଚିବ ଏଥିପାଇଁ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହା କହିଛନ୍ତି। ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ବର୍ଷା ଦିନରେ ଧାନ ସଂଗ୍ରହ ନ କରି ଅନ୍ୟ ସମୟରେ କରିବାକୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।
ସମ୍ଭାବ୍ୟ ବର୍ଷା ଏବଂ ଛୋଟ ଧରଣର ଯେଉଁ ବାତ୍ୟା ହେବାର ଆଶଙ୍କା ରହିଛି, ସେଥିପାଇଁ ଆମ ବିଭାଗ ତରଫରୁ, ସମବାୟ ବିଭାଗ ଏବଂ ଆମର ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଏ ସମ୍ପର୍କରେ ଗତ 2 ଦିନ ତଳେ ଆମର କୋଅପରେସନ୍ ସେକ୍ରେଟାରୀ ସେ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଗୋଟେ ରିଭ୍ୟୁ କରିଛନ୍ତି। ସବୁ RMC ଏବଂ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଧାନ ସଂଗ୍ରହ କାର୍ଯ୍ୟକ୍ରମରେ, ସେମାନଙ୍କ ସହିତ କିଭଳି ଭାବରେ କୌଣସି ଚାଷୀ ହଇରାଣ ହରକତ ନ ହୁଅନ୍ତି। ପ୍ରାୟ ଆମର ଗଲା 21 ତାରିଖରେ ବରଗଡ଼ରୁ ଆରମ୍ଭ ହୋଇଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ସମ୍ବଲପୁର 22 ତାରିଖରେ ଥିଲା ଏବଂ 5ଟି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି ପହଞ୍ଚିଛି। ଆହୁରି ଆଗାମୀ ମାସ ଶେଷ ସୁଦ୍ଧା 10ଟି ଜିଲ୍ଲାରେ ଏଇଟା ଆରମ୍ଭ ହେବା ପାଇଁ ପ୍ରୋଗ୍ରାମ ରହିଛି ଏବଂ 65,000 କୁଇଣ୍ଟାଲ ପାଖାପାଖି ଧାନ ଇତିମଧ୍ୟରେ ସଂଗ୍ରହ କରାଯାଇଛି। ଏବଂ ଏଇ ବର୍ଷା ଯୋଗୁଁ ଆମେ ଆଡ଼ଭାଇସ୍ କରିଛୁ କିଭଳି ଭାବରେ ବର୍ଷା ଯଦି ପ୍ରବଳ ହେଉଥିବ ସେ ସମୟରେ ଧାନ କିଭଳି ଭାବରେ ଆସିବନି, ତାକୁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ରେ ତାକୁ ଅନ୍ୟ ଦିନ ଧାର୍ଯ୍ୟ କରିକି ତାକୁ କରିବା ପାଇଁ। ଏବଂ ଯଦି କେଉଁଠି ଧାନ ଥିବ, ଯଦି ଅଳ୍ପ ବର୍ଷା ହେଲା, ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି ଗ୍ରହଣ କରାଯାଇଛି, ଟାର୍ପଲିନ୍ ଠାରୁ ଆରମ୍ଭ କରି ଏବଂ ଯେଉଁଠି ଘର ମଧ୍ୟ ଅଛି ସେଠି ରଖାଯାଇପାରିବ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତରବରିଆ ଭାବରେ ଫସଲ କାଟି ସୁରକ୍ଷିତ କରିବାକୁ ଚାଷୀ ଚେଷ୍ଟା କରୁଛନ୍ତି। ଧାନ ଅମଳ ସମୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ତରବରିଆ ହୋଇ ଧାନ କାଟୁଛନ୍ତି ଚାଷୀ। ତେବେ କଟାଯାଇଥିବା ଧାନ କିପରି ସୁରକ୍ଷିତ ରହିବ ସେ ନେଇ ଚାଷୀ ଉପାୟ କରୁଛନ୍ତି। କିଏ କଟାଯାଉଥିବା ଧାନକୁ ଉଚ୍ଚା ସ୍ଥାନରେ ରଖୁଛି ତ ଆଉ କିଏ ଏକ ଧାନମଳି ଘରକୁ ନେବାକୁ ଚେଷ୍ଟା କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟର ଅନେକ ଜାଗାରେ ଚାଷୀ କଞ୍ଚା ଧାନ ମଧ୍ୟ କାଟି ନେଉଛନ୍ତି। ସେପଟେ ଖଲିକୋଟ ଅଞ୍ଚଳରେ ପ୍ରାୟ ଆହୁରି 60ରୁ 70 ଭାଗ ଜମିରେ ଧାନ ଫସଲ ରହିଥିବାରୁ ପବନରେ ଧାନ ଗଛ ନଷ୍ଟ ହେବା ନେଇ ଚାଷୀ ଆଶଙ୍କା କରିଛନ୍ତି।
ଗାଁରେ ଅଧା ଅଧି ଏମିତି କାଟା କାଟି କରିକିରି ଥୋଇଛନ୍ତି, ସେ ତଥାପି ତ ସେ ତ ରହିବନି। ଆଉ ଗୋଟେ ଗତ ବର୍ଷ ଦେଖିଛ ପଳେଇଲା ଭାସିକିରି ବନ୍ୟା ବାତ୍ୟାରେ, ଆଉ ଏ ବର୍ଷ କ'ଣ ରହିବ ନିମନ ଅଛି କି? ଆମେ ଆଣିକି ଅଧା ଅଧି ଥୋଇଛୁ, ଅଧା ଅଧି ବିଲରେ କାଟା ଅମଳ କିଛି ହେଇନି, ଯାହା ହେବାକୁ ଥିବ ହବ, ଆଉ କ'ଣ କରିବା?
ତ ଗୋଟେ କଥା
ହେଲେ ସରକାର ଯଦି ସାହାଯ୍ୟ କଲେ ମଣିଷ ଖାଇକି ବଞ୍ଚିଲେ, ନହେଲେ ଗଲେ।
ଆଉ ଗୋଟେ କଥା କହିବା, ଧାନ ବର୍ତ୍ତମାନ ଅମଳ ସମୟ, ଯେତିକି ଧାନ କଟା ଯାଇଥିଲା ସୁରକ୍ଷିତ ଜାଗାକୁ ନେଲେଣି ସବୁ ଧାନ?
ସବୁ ନିଆ ହେଇନି, ଚାରଣା ଧାନ କାଟା ହେଇନି, ବାରଣା ଧାନ କାଟା ହେଇଛି। କାଟା ହେଲେ ସୁରକ୍ଷିତ ଜାଗାକୁ ନେଲେ କ'ଣ ମନ୍ଥା ନା ଅମଳ ନା କ'ଣ ହେଇଛି, ଗଦା ବସାଇଛି, ଗଦା ଭାସିଲେ ବି ଚାଲିଲା।
କାଉଳା ହେଇକିରି କିଏ ଢେପ ନଉଛି, କିଏ କୋଉଠି ଚୋରେଇ ଯାଉଛି, କିଏ କଣ କରୁଛି, ଥୋଉଛନ୍ତି, ଆଉ କଣ କରିବେ?
ଗୋଟେ କଥା କହିବା, ବର୍ଷା ହେଲାନି, ଧାନ ପୋଡ଼ିଗଲା, କିନ୍ତୁ ବର୍ତ୍ତମାନ ବାତ୍ୟା ଆସୁଛି। ବାତ୍ୟାରେ ଯାହା ବି ଧାନ ଅଛି, ଯୋଉ କେତେ ଖଣ୍ଡେ ଧାନ ଆପଣଙ୍କ ଅଞ୍ଚଳରେ କାଟା ହେଇଥିବ, ଅମଳ ହେଇଥିବ ବର୍ତ୍ତମାନ?
ଅମଳ ଆମେ କହିପାରୁନୁ, କିଏ ଅମଳ କରିଛି, କିଏ କରିନି, କିଏ କୋଉଠି ଥୋଇଛି, କଣ କରିଛି, ଆଉ କୋଉ ଢେପ ଢୁପା ନେଇକି ଥୋଉଛନ୍ତି, ଆଉ କଣ କରିବୁ ଆମେ?
ଧାନ ତ ସବୁ ବସିଛି, ଜାଣିଲେ କି? ଧାନ ସବୁ ଗଦା ବସିଛି, ଆଉ ପାଣି ଆସିବ ଗଲେ ପାଣି ପଶିବ, ନଷ୍ଟ ହବ, ଆଉ କଣଟା କହୁ।
ତମ ଗାଁ ଲୋକ ବା ତମ ଏରିଆ ଲୋକ ସବୁ ଏବେ ବର୍ତ୍ତମାନ ଧାନକୁ ସୁରକ୍ଷିତ ଜାଗାକୁ ନେଲେଣି?
ନାଇଁ ଆଜ୍ଞା, କେତେ ପଡ଼ିଛି, କେତେ ଉଠେଇଛନ୍ତି ଆଉ।
ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଚାଷୀଙ୍କ ଭିତରେ ଚିନ୍ତା ବଢ଼ିଛି। ସୁରକ୍ଷିତ ସ୍ଥାନକୁ ଫସଲ ଆଣିବା ପାଇଁ ଚାଷୀ ଲାଗିପଡ଼ିଛନ୍ତି। ଗଞ୍ଜାମ ଆସିକା ଅଞ୍ଚଳର ଚାଷୀ ଦିନ ରାତି ଏକ କରି ଧାନ କାଟିବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲାରେ କେବଳ 15% ଧାନ ଅମଳ ସରିଥିବା ବେଳେ ଅନେକ ସ୍ଥାନରେ ପାଚିଲା ଧାନ ଜମି ରହିଛି। ଅନେକ ଲୋକ ଧାନ କାଟିବା ପରେ ଜମିରେ ଶୁଖାଇଥିଲେ। ତେଣୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚାଷୀ ଦିନ ରାତି ପରିଶ୍ରମ କରୁଛନ୍ତି।
ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷା, ଅଦିନିଆ ବର୍ଷା ଆମର ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଯିବ। ଚାଷୀ ଭାଇମାନଙ୍କୁ ଗାଁକୁ ଗାଁ ବୁଲି, ପ୍ରତ୍ୟେକ ପଞ୍ଚାୟତ ବୁଲି ଚାଷୀ ଭାଇମାନଙ୍କୁ ସଚେତନତା କରିଦିଆଯାଉଛି ଯେ ତାଙ୍କର ବିଲରେ ଯେଉଁ ଧାନ ରହିଛି, ତ ଆଇଦର ସେ ଧାନ ଗୁଡ଼ା ଯଦି ନ କାଟିଛନ୍ତି, କାଟିବା ପାଇଁ କି ନ କାଟିବା ପାଇଁ ଆମେ ପରାମର୍ଶ ଦେଉଛୁ। ତ 2-3 ଦିନ ବିଳମ୍ବ କରିବାକୁ ଆମେ ପରାମର୍ଶ ଦେଉଛୁ। ତା ସହିତ ଯେଉଁ ଧାନ ଜମି ଗୁଡ଼ାକ ଆମର କଟିଯାଇଛି, ତ ସେଇ ଧାନ ଜମି କଟା ଧାନ ଗୁଡ଼ାକୁ ଆମର ବିଡ଼ା ଗୁଡ଼ାକୁ ସେମାନେ ନିଜର ଖଳାକୁ ନେଇ ଆସିଲେ ଖଳାରେ ତାଙ୍କୁ ପଲିଥିନ୍ ଘୋଡ଼େଇକି ରଖିବା ପାଇଁ ପରାମର୍ଶ ଦେଉଛୁ, ଯାହାଫଳରେ କି ଅଦିନିଆ ବର୍ଷା ଜନିତ କ୍ଷତିଟା କମାଯାଇପାରିବ ବା କମ୍ ହେଇପାରିବ। ସେଥିପାଇଁକି ଆମେ ଗାଁକୁ ଗାଁ ବୁଲି ସଚେତନ କରୁଛୁ ଏବଂ ବିଭିନ୍ନ ପ୍ରକାର ଲୋକ ପ୍ରତିନିଧି ପଞ୍ଚାୟତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ କଭର କରୁଛୁ। ତ ଚେଷ୍ଟା କରୁଛୁ ଆମ ଦ୍ୱାରା ଯେତେ ସମ୍ଭବ ଆମେ ସଚେତନତା ବ୍ୟାପକ ଭାବରେ କରିପାରିବୁ ଏଇ 2-3 ଦିନ ଭିତରେ, ଯାହାଫଳରେ କି ଚାଷୀ ଭାଇମାନେ ତାଙ୍କର ଫସଲ ସୁରକ୍ଷିତ କରିବେ।
ବନ୍ୟା ବାତ୍ୟା ହେବ ବୋଲି ଆଉ ଆମର ତ ଟିକେ କମ୍ ଜମି ଭୂମି 4-5 ଭଣ, ତାହିଁରୁ 2 ଭଣ ହେବ କାଟିଛି, ଆଉ ସିଆଡ଼େ 6 କୋଡ଼ି ହେବ, ଏଇଠି 10 ନଦୀ 15 ନଦୀ ହେବ କାଟିକିରି ସେଥିରେ ଚଞ୍ଚଳ କି ନେଉଛି, ତା ପାଣି ଫାଣି ମଡ଼େଇକିରି ଯାହା କମ୍ କମ୍ ଅଛି ସେତିକି ନେଇକିରି ଯେମିତି ହେଲେ ଗଦା ଫଦା କରି ପାଲ ଫାଲ ଘୋଡ଼େଇକି ରଖିବୁ। ଆଉ
ବନ୍ୟା ବାତ୍ୟା ହେବ ବୋଲି କାଲି କାଟିଲୁ, ଆଜି ଧରିକିରି ପଳଉଛୁ। ଆଉ ଏତିକି ହେଲେ ରହିଲେ ଟିକେ ମେତା ହେବ ବୋଲିକିରି। ଆଉ ଟିଭି ମୋବାଇଲ ଏଗୁଡ଼ା ସବୁ କହୁଛନ୍ତି ନେଇଯାଉଛୁ କାକୁଡ଼ିରେ। ହଁ, ଆଇଥିଲି ସେ କାକୁଡ଼ିରେ କାଲି କାଟିକିରି ଆଜି ଧରି ପଳଉଛୁ। ଆଉ ଏତିକି ଯଦି ନ ନେବ ବୋଲେ ଏତିକି ହେଲେ ସେମିତି ନଷ୍ଟ ହେବ। ଓରା ତ କିଛି ନାହିଁ, ହେଲେ ଓରା ଖାଣ୍ଡି ପାଳ ଗୁଡ଼ାକ ନେଉଛୁ।
ଏବେ ଗାଡ଼ି କହିଛୁ, ଯଦି ଆସିଲା ବୁଲିଲା, ନହେଲେ ଖତ ହେଲା ଯାହା ଗଲା। ଆଉ କିନ୍ତୁ ପାଣିରୁ ତ ଯେଉଁ ବନ୍ୟା ବାତ୍ୟାରୁ ତ ବାହାର କରିଦେଉ, ଯାହା ଖତ ହଉ କ'ଣ ହଉ ଯେଉଁ ଉପରୁ ଉଠେଇ ଦେଇଥିବୁ। ଆଉ ଆମର ତ କର୍ତ୍ତବ୍ୟ ଚଷା କାମର ତ ସେଇଟା, ଆଉ କିଛି ନାହିଁ ଆଜ୍ଞା। ଯାହା ହେବ ସେସବୁ ଏବେ ଅବସ୍ଥା କେଉଁ ବିଦେଶ ବାଡ଼ି ତ କେଉଁଠି କିଛି ନାହିଁ, ଯାହା ହେବ ସେସବୁ ଆତ୍ମହତ୍ୟା ବିନା ଆଉ କିଛି ନାହିଁ। ଆଉ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ରାଜ୍ୟରେ ବିଜେପିର ବିଜୟ ପରେ ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟେଲିଫୋନ୍ ଯୋଗେ କଥା ହୋଇ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ବିଜୟ ହାସଲ କରିଛି। ବିଜେପିର ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରେ ଶାସକ ଦଳ ଉତ୍ସାହିତ। ଗୃହ ଭିତରେ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଆଉ ନାରା ଦେଇଛନ୍ତି, ତୃତୀୟ ଥର ମୋଦି ସରକାର, ବାରମ୍ବାର ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଠି ବସିଥିବା ବେଳେ ଏଭଳି ନାରା ଦିଆଯାଇଛି। ତେବେ ଗତକାଲି ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିଜ ଦବଦବା ଜାହିର କରିଛି। କଂଗ୍ରେସ ହାତରୁ ରାଜସ୍ଥାନ ଆଉ ଛତିଶଗଡ଼ ଖସିଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିରୋଧୀଙ୍କର ବିଜୟ 24ରେ ହ୍ୟାଟ୍ରିକ୍ ପାଇଁ ସଂକେତ ଦେବ। ତେବେ ସଂସଦ ଆରମ୍ଭରେ ବିରୋଧୀ ହଟ୍ଟଗୋଳ କରିଛନ୍ତି।
ଅଭିଯୋଗ ନ ଶୁଣିବାରୁ ନିଆରା ପ୍ରତିବାଦ। ନିଜ ଦାବି ନେଇ ବିଡିଓଙ୍କ ଆଗରେ ଆଣ୍ଠେଇଲେ ମହିଳା ୱାର୍ଡ ମେମ୍ବର। ଅଭିଯୋଗ କଲେ ସେମାନଙ୍କୁ କୌଣସି ବିକାଶମୂଳକ କାମରେ ଡକାଯାଇନି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡାର ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ଏନେଇ ସେମାନେ ସରପଞ୍ଚ ଏବଂ ବ୍ଲକ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନି। ତେଣୁ ସେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କେହି ଅଭିଯୋଗ ଶୁଣିନଥିଲେ। ସେମାନଙ୍କର କଥା ଶୁଣା ନ ଯିବାରୁ ଆଜି ନିଆରା ପ୍ରତିବାଦ କରିଛନ୍ତି ମହିଳା ୱାର୍ଡ ମେମ୍ବର।
ଶୁଣନ୍ତୁ, ବର୍ତ୍ତମାନ ମୋର ଭିଡ଼ିଓ ବି ସବୁ କାମରେ ଆବଶ୍ୟକତା ଅଛି। ମୁଁ ବର୍ଷରେ ସବୁ ପ୍ରୋଜେକ୍ଟ କରି ହଉନି। ଆର ବର୍ଷକୁ ଏ ବର୍ଷ କେତେଟା ୱାର୍ଡ ହେଲା? ତମେ ସେଇଭଳି ସିଷ୍ଟମ ଡେଭଲପ କର ଯେମିତି ସବୁ ଜିନିଷ ଅପଡେଟ୍ ରହିବ ନା। ଆଉ ତମର ଶୁଣ, ଏଇଟା ଏଇ ଯୋଉ ଜିନିଷଟା ସେଟା ସବୁବେଳେ ନଥାଏ। ଯେତେବେଳେ ଆକ୍ସନ କେମିତି ହବ ସେଇଟା ଶୁଣନ୍ତୁ, ବର୍ତ୍ତମାନ ମୋର ଭିଡ଼ିଓ ବି ସବୁ କାମରେ ଆବଶ୍ୟକତା ଅଛି। ମୁଁ ବର୍ଷରେ ସବୁ ପ୍ରୋଜେକ୍ଟ କରି ହଉନି। ଆର ବର୍ଷକୁ ଏ ବର୍ଷ କେତେଟା ୱାର୍ଡ ହେଲା? ତମେ ସେଇଭଳି ସିଷ୍ଟମ ଡେଭଲପ କର ଯେମିତି ସବୁ ଜିନିଷ ଅପଡେଟ୍ ରହିବ ନା।
ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ବଢ଼ାଇବାକୁ ଅନୁରୋଧ କରିଥିଲେ ସିଏମ୍ସି ମେୟର। ତେବେ ବାଲିଯାତ୍ରା ଏବେ ଲୋକଙ୍କ ଗହଳିର ମୁଖ୍ୟ କେନ୍ଦ୍ରସ୍ଥଳ ପାଲଟିଛି। ବୁଲାବୁଲି ସହିତ କିଣାକିଣି କରିବାକୁ ଲୋକଙ୍କ ଭିଡ଼ ଜମୁଛି। କାର୍ତ୍ତିକ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଶେଷ ହେବାର ଥିବାବେଳେ ଆଉ ଗୋଟିଏ ଦିନ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି।